ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାଲିଗୁଡା ଉପଖଣ୍ଡ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଡାକ୍ତର ମରୁଡି ଯୋଗୁଁ ତେଜୁଛି ଅସନ୍ତୋଷ। ଓଡ଼ିଶାର ସର୍ବବୃହତ ଉପଖଣ୍ଡର ମାନ୍ୟତା ପାଇଥିବା ବାଲିଗୁଡା ଉପଖଣ୍ଡରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଡାକ୍ତରଖାନାରେ ଡାକ୍ତର ଓ ଷ୍ଟାଫ ମରୁଡି ଯୋଗୁଁ ରୋଗୀ ସେବାରେ ବ୍ୟାହତ ହେଉଥିବାର ଦେଖିବାକୁ ମିଳିଛି। ଜରୁରୀକାଳୀନ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅନେକ ରୋଗୀ ଅପେକ୍ଷା ନ କରିପାରି ଘରକୁ ଫେରୁଛନ୍ତି। ଡାକ୍ତରଖାନା ପ୍ରତି ଲୋକଙ୍କର ଭରସା ତୁଟିଗଲାଣି। ଡାକ୍ତର ପଦବୀ ସଂଖ୍ୟା 24 ଥିବା ବେଳେ ମାତ୍ର 3 ଜଣ ଡାକ୍ତର ରୋଗୀ ସେବା କରୁଛନ୍ତି। ସେହି 3 ଜଣ ଡାକ୍ତରଙ୍କ ମଧ୍ୟରୁ ପାଳି କରି ଜଣେ ଡାକ୍ତର ରୋଗୀ ସେବା କରୁଥିବା ନେଇ ଅଭିଯୋଗ ହେଉଛି। ସୋମବାର ଦିନ ରୋଗୀ ସଂଖ୍ୟା ଅପରାହ୍ନ 4ଟା ବେଳେ ଜଣେ ମାତ୍ର ଡାକ୍ତର ରୋଗୀ ସେବା କରୁଥିବା ବେଳେ ଅନ୍ୟ ଦୁଇ ଡାକ୍ତରଙ୍କର ଦେଖା ମିଳିନଥିଲା। ଆମ ପ୍ରତିନିଧି ଫଟୋ ଉତ୍ତୋଳନ ଖବର ପାଇ ଦୁଇ ଡାକ୍ତର ଆସିଥିଲେ। ବର୍ଷା ଦିନ ହୋଇଥିବାରୁ ଜ୍ୱର ଓ ଡାଇରିଆ ରୋଗୀଙ୍କର ସଂଖ୍ୟା ବଢ଼ିବାକୁ ଲାଗିଛି। ଉପଖଣ୍ଡ ମେଡିକାଲର ଏହି ଅବସ୍ଥା ଯୋଗୁଁ ରୋଗୀମାନେ ଡାକ୍ତରଖାନାକୁ ଆସିବାକୁ ଉଚିତ ମନେ କରୁନାହାନ୍ତି। ସାଧାରଣ ଜ୍ୱର ଓ ପେଟ ବ୍ୟଥା ଓ ସାମାନ୍ୟ ପ୍ରସବା ମହିଳାଙ୍କୁ ଫୁଲବାଣୀ ରେଫର କରାଯାଉଥିବାର ଅଭିଯୋଗ ହେଉଛି। ଉପଖଣ୍ଡ ଡାକ୍ତରଖାନାଟି 5ଟି ଅଧୀନରେ ଚାଲିଛି ବୋଲି ସରକାର ଡିମଡିମ ପିଟୁଥିବା ବେଳେ ଉପରେ ଚିକଣ, ଭିତରେ ଫମ୍ପା। କେବଳ ବିଲ୍ଡିଂ ଓ କାନ୍ଥରେ ଚୂନ ମାରି ସରକାର ବିକାଶ କରୁଛନ୍ତି। ଡାକ୍ତରଖାନା ଉପରେ ଜିଲ୍ଲାର ନଅ ଗୋଟି ବ୍ଲକ ଓ ପଡ଼ୋଶୀ ବୌଦ୍ଧ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳର ଲକ୍ଷାଧିକ ଲୋକେ ନିର୍ଭରଶୀଳ। ଡାକ୍ତର ପଦବୀ ପୂରଣ ନେଇ ବାଲିଗୁଡ଼ା ଓ ବିଭିନ୍ନ ସଂଗଠନ, ଭାରତୀୟ ଜନତା ଦଳ ଅନେକ ସମୟରେ ଆନ୍ଦୋଳନର ଧାରଣା କରିଥିଲେ, କିନ୍ତୁ ମିଳିଛି କେବଳ ପ୍ରତିଶ୍ରୁତି। ପ୍ରଶାସନର ଚରମ ଅବହେଳା, ନିର୍ବାଚିତ ଜନପ୍ରତିନିଧିଙ୍କର ବୈମାତୃକ ମନୋଭାବ ଯୋଗୁଁ ଡାକ୍ତରଖାନାର ଉନ୍ନତି ହେଉନାହିଁ। ଦୀର୍ଘ ଦିନ ହେବ ମେଡିକାଲ ପରିସର ମଧ୍ୟରେ ଥିବା ସୁଲଭ ଶୌଚାଳୟ ମଧ୍ୟ କାର୍ଯ୍ୟକ୍ଷମ ହେଉନି। ଫଳରେ ଲୋକେ ହୀନସ୍ତା ଭୋଗୁଛନ୍ତି। ଫଳରେ ଅସନ୍ତୋଷ ଦାନା ବାନ୍ଧୁଛି। ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ଲୋକେ ସଜବାଜ ହେଉଥିବା ନେଇ ଆଭାସ ମିଳୁଛି। ମେଡିକାଲ ଉପରେ ନିର୍ଭରଶୀଳ ଦୁଇଟି ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା ଓ ଉଦୟଗିରି ବିଧାୟକ ଏହି ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।